ତିନି ସୂତା କଟାଳି। ଅନେକ ଦିନ ପୂର୍ବେ କୁଆଁପାଳର ଛୋଟ ଗାଁରେ ଜଣେ ତନ୍ତିଆଣୀ ତା ଝିଅ ନୋରା ସାଙ୍ଗରେ ରହୁଥିଲା। ଯେବେକି ତନ୍ତିଆଣୀ ଦିନସାରା ବସି ସୂତା କାଟୁଥିଲା, ନୋରା ତାକୁ ଟିକେ ବି ସାହାଯ୍ୟ କରୁନଥିଲା। ନୋରା ଚରଖାର ଶବ୍ଦକୁ ଘୃଣା କରୁଥିଲା, ମାତ୍ର ସେ ଚିତ୍ରରେ ରଙ୍ଗ ଭରିବାକୁ ଭଲ ପାଉଥିଲା। ତା ମା ତାହାକୁ ସମୟ ନଷ୍ଟ ଛଡ଼ା ଅନ୍ୟ କିଛି ଭାବୁନଥିଲା।
ନୋରା, ନୋରା, ଝିଅ, ତୁ କଣ କରୁଛୁ? ସୂତା କାଟିବାରେ ମତେ ସାହାଯ୍ୟ କର।
ଗୋଟେ ମିନିଟ୍ ରୁହ ମା, ମୋ ଚିତ୍ର ସରି ଆସୁଛି।
କେତେ ଥର ମୁଁ ତତେ କହିଛି ଯେ ଚିତ୍ର ଆଙ୍କିବା ସମୟ ନଷ୍ଟ ଛଡ଼ା ଆଉ କିଛି ନୁହଁ। ତୋର କଣ ମୋ ପ୍ରତି ସହାନୁଭୂତି ନାହିଁ? କିଛି ପଇସା ଅର୍ଜନ କରିବା ପାଇଁ ମୁଁ ସାରା ଦିନ ସୂତା କାଟୁଛି, ଆଉ ତୁ ଖାଲି ଏମିତି ସମୟ ନଷ୍ଟ କରୁଛୁ।
ହେଲେ ମା, ମୁଁ ଘର ମାଲିକଙ୍କ ପାଇଁ ଚିତ୍ର ଆଙ୍କୁଛି। ସେ କହିଲେ ଯେ ଏଥିପାଇଁ ସେ ମତେ ଭଲ ପଇସା ଦେବେ।
ଏ କଥା ଚଳିବନି। ତୁ ଗୋଟେ କି ଦୁଇଟା ଚିତ୍ର କୋଇ ଧନୀ ଲୋକକୁ ବିକିପାରୁ। ସେଭଳିଆ କେତେ ଧନୀ ଲୋକ ଆମ ରାଜ୍ୟରେ ଅଛନ୍ତି, ହେଲେ ସମସ୍ତଙ୍କର ପୋଷାକ ଦରକାର। ତେଣୁ ଅନେକ ଲୋକ ଆମଠାରୁ ପୋଷାକ କିଣିବେ। ତେଣୁ ତୋ ସମୟ ଲୁଗା ବୁଣାରେ ବିତା। ଏବେ ବାହାରକୁ ଆ।
ଏହା ପ୍ରାୟ ଏକ ଦୈନିକ ଘଟଣା ହେଇଗଲା। ନୋରା ଚିତ୍ର ଆଙ୍କିବାକୁ ବସୁଥିଲା ଆଉ ତା ମା ତାକୁ ତାହା କରିବାକୁ ଦେଉନଥିଲେ। ଦିନେ ତା ମା ଏତେ ରାଗିଗଲେ ଯେ ନୋରାର ରଙ୍ଗ ଓ ତୁଳିକୁ ଫୋପାଡ଼ି ଦେଲେ। ନୋରା ବଗିଚାରେ ବସି କାନ୍ଦିଲା। ଏମିତି ହେଲା ଯେ ସେହି ମୁହୂର୍ତ୍ତରେ ରାଣୀ ସେହି ବାଟ ଦେଇ ଯାଉଥିଲେ। ଯେବେ ସେ ନୋରାକୁ କାନ୍ଦୁଥିବାର ଦେଖିଲେ, ସେ ତନ୍ତିଆଣୀର ଘର ସାମ୍ନାରେ ନିଜ ଗାଡ଼ିକୁ ଅଟକାଇଲେ।
ହେ ଚାଳକ, ରୁହ।
ଏବେ କାନ୍ଦିବା ବନ୍ଦ କର। ସ୍ୱୟଂ ମହାରାଣୀ ଆମ ଘରକୁ ଆସିଛନ୍ତି। ଶୁଭ ଦିନ ମହାମହିମ।
ଶୁଭ ଦିନ ମହିଳା। ସେ ତୁମ ଝିଅ କି?
ଓ ହଁ।
ଶୁଭ ଦିନ ମହାମହିମ। ଶୁଭ ଦିନ। ତୁମେ ବହୁତ ସୁନ୍ଦରୀ। ଧନ୍ୟବାଦ ମହାମହିମ। ସେ କାନ୍ଦୁଥିଲା କାହିଁକି? କଥା କଣ?
ମୁଁ କଣ କହିବି ମହାମହିମ, ମୋ ଝିଅ ଅତି କଠିନ ପରିଶ୍ରମୀ। ସେ ସୂତା କାଟିବା ଓ ବୁଣିବାକୁ ଭଲ ପାଏ। ମୁଁ ତାକୁ ଆରାମ କରିବାକୁ କହୁଛି, ହେଲେ ସେ ଆଦୌ ଶୁଣୁନାହିଁ।
ମା,
ଯେବେ ମୁଁ ତାକୁ ବିଶ୍ରାମ ନେବାକୁ ବାଧ୍ୟ କଲି, ସେ କାନ୍ଦିବା ଆରମ୍ଭ କଲା। ମୁଁ ଜଣେ ଗରିବ ସ୍ତ୍ରୀ ମହାମହିମ, ମୁଁ ଏତେ ସୂତା କେଉଁଠୁ ପାଇବି ଯଦ୍ୱାରା ସେ ତା ମନ ଭରି ସୂତା କାଟିପାରିବ?
ମୁଁ ମୋ ରାଜ୍ୟରେ ଏତେ ପରିଶ୍ରମୀ ଜଣେ ଯୁବକକୁ ଦେଖି ଅତି ପ୍ରଭାବିତ। ତୁମେ ମୋ ସହ ତୁମ ସୁନ୍ଦରୀ ଝିଅକୁ ପଠାଉନାହଁ କାହିଁକି? ଚରଖାର ଶବ୍ଦ ମତେ ବହୁତ ଭଲ ଲାଗେ, ଆଉ ମୋ ମହଲରେ ମୋ ପାଖରେ ଯଥେଷ୍ଟ ସୂତା ଅଛି। ଯଦି ସେ ତିନି ଘର ଭର୍ତ୍ତି ସୂତା ବୁଣିଦବ, ତେବେ ମୁଁ ତା ବାହାଘର ମୋ ବଡ଼ ପୁଅ ସାଙ୍ଗରେ କରିଦେବି।
ଏହା ମୋ ଭଳି ଏକ ଗରିବ ତନ୍ତିଆଣୀ ପାଇଁ ଏକ ବହୁତ ବଡ଼ ଗର୍ବର ବିଷୟ ହେବ ମହାମହିମ।
ହେଲେ ମା,
ଆଉ ମୋ ବିଷୟରେ ଚିନ୍ତା କରନା ମୋ ଝିଅ, ମୁଁ ଏତେ ବୁଢ଼ୀ ହେଇନି, ମୁଁ ନିଜର ଯତ୍ନ ନେଇପାରିବି। ମହଲକୁ ଯା, ଯେତେ ହେଲେ ମହାମହିମ ନିଜେ ତତେ ତାଙ୍କ ସାଙ୍ଗରେ ନେଇଯିବା ପାଇଁ ରାଜି ଅଛନ୍ତି। ଯା।
ତେଣୁ ନୋରାକୁ ରାଣୀଙ୍କ ସହ ତାଙ୍କ ମହଲକୁ ଯିବାକୁ ହେଲା। ରାଣୀ ନୋରାକୁ ସେହି ତିନି କକ୍ଷକୁ ନେଲେ ଯାହା ଭଲ ତୁଳାରେ ପୂର୍ଣ୍ଣ ଥିଲା। ନୋରା ଏଭଳି ତୁଳା ପୂର୍ବରୁ କଦାପି ଦେଖିନଥିଲା। ରାଣୀ ତାକୁ କହିଲେ,
ଆଜି ଆରାମ କର। ଏତକ ତୁଳାରୁ ତୁମକୁ ଯଥାଶୀଘ୍ର ସୂତା କାଟିବାକୁ ହେବ। ହଁ ମହାମହିମ।
ଏତେ ଗୁଡ଼ାଏ ତୁଳାକୁ ଦେଖି ନୋରା ଏମିତି ହତବୁଦ୍ଧି ହେଇଗଲା ଯେ ସେ ଜାଣିପାରିଲାନି କ'ଣ କରିବ। ଖାଲି ତୁଳା ଆଡ଼କୁ ଚାହିଁ ଚାହିଁ ସେ ସାରା ଦିନ ବିତେଇଦେଲା। ପରଦିନ ରାଣୀ ଦେଖି ଆଘାତ ପାଇଲେ ଯେ କିଛି ବି କରାଯାଇ ନଥିଲା।
ତୁମେ ଏପର୍ଯ୍ୟନ୍ତ ଆରମ୍ଭ ବି କରିନ ନୋରା? ମତେ କ୍ଷମା କରନ୍ତୁ ରାଣୀମା, ମୁଁ ମୋ ଘରକୁ ବହୁତ ଝୁରୁଛି, ତେଣୁ କିଛି ବି କାମ କରିପାରିଲି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତା। ଆଉ ମୁଁ ବୁଝୁଛି, ଚିନ୍ତା କରନି, ନିଜ ସମୟ ନିଅ।
ରାଣୀ ସେଠୁ ଚାଲିଗଲେ। ହେଲେ ନୋରା ପ୍ରକୃତରେ ଚିନ୍ତିତ ଥିଲା। ସେ ଏତେ ସରୁ ସୂତାକୁ କାଟିବା କଦାପି ଶିଖିନଥିଲା, ଆଉ ତାକୁ ସେ କାମ ବି ଭଲ ଲାଗୁନଥିଲା। ସେ ରାଣୀଙ୍କୁ ସତ କହିବାକୁ ଚାହୁଁଥିଲା ଯେ କେମିତି ତାକୁ ସୂତା କାଟିବା ଭଲ ଲାଗୁନଥିଲା। ହେଲେ ସେ ଚିନ୍ତା କରୁଥିଲା ଯେ କାଳେ ରାଣୀ ମିଛ କହିବା ହେତୁ ତା ମାଆକୁ ଦଣ୍ଡ ଦେବେ। ନୋରା ଚିନ୍ତାରେ ଏତେ ବିବ୍ରତ ହେଲା ଯେ ସେ କାନ୍ଦିବାକୁ ଲାଗିଲା। ହଠାତ୍ ସେ ପାଦଶବ୍ଦ ଶୁଣିଲା। ସେ ତିନି ଜଣ ସ୍ତ୍ରୀଙ୍କୁ ତା ଆଡ଼କୁ ଆସୁଥିବାର ଦେଖିଲା।
ତୁମେମାନେ କିଏ? ତୁମେ କେଉଁଠୁ ଆସିଲ?
କିଛି ଯାଏ ଆସେ ନାହିଁ ଆମେ କିଏ ଆଉ ଆମେ କୋଉଠୁ ଆସିଛୁ। କଥା ହେଉଛି ଆମେ ଏଠାକୁ କଣ କରିବାକୁ ଆସିଛୁ।
ଆଉ ଆମେ ଏଠାକୁ ତତେ ସାହାଯ୍ୟ କରିବାକୁ ଆସିଛୁ ଝିଅ, ଯଦି ତୁ ଆମକୁ କରିବାକୁ ଦେବୁ।
ମତେ ସାହାଯ୍ୟ କରିବ? କେମିତି?
ଆମେ ଜାଣୁ ଯେ ତତେ ସୂତା କାଟିବା ଭଲ ଲାଗେନି, ତେଣୁ ଆମେ ଏସବୁ ସୂତାକୁ ତୋ ପାଇଁ କାଟିଦବୁ।
ସତରେ? ତୁମକୁ ଅଶେଷ ଧନ୍ୟବାଦ। ମୁଁ ତୁମର ଦୟାକୁ କିପରି ପରିଶୋଧ କରିବି ଜାଣିପାରୁନି।
ଆମକୁ ଖାଲି ଗୋଟିଏ ଜିନିଷ ଦରକାର।
ନା, ସେ ଆମକୁ ତାହା ହେବାକୁ ଦବନି। ଆମେ ଅତି କୁତ୍ସିତା। ଆମେ ଏକଥାକୁ ଭାବିବା ବୃଥା। ଆସ, ଆସ, ଖାଲି ଏ ସୂତାକୁ କାଟିଦେବା ଆଉ ଏଠୁ ଯିବା।
ହେଲେ
କେଉଁ କଥା? ତୁମେମାନେ କଣ ଚାହଁ, ମତେ କୁହ।
ଯଦି ଆମେ ସବୁ ସୂତା କାଟିଦଉ, ତେବେ ତୁ ଆମକୁ ତୋ ବାହାଘରକୁ ନିମନ୍ତ୍ରଣ ଦେବାକୁ ଏବଂ ତୋ ଖୁଡ଼ୀ ଭାବରେ ସବୁ ରାଜକୀୟ ଅତିଥିମାନଙ୍କ ସହ ପରିଚିତ କରାଇବାକୁ ପ୍ରତିଶ୍ରୁତି ଦେବୁ କି?
ସେ ୟାକୁ କରିବନି। ଆମକୁ ଦେଖ, ଗୋଡ଼ର ବୁଢ଼ା ଆଙ୍ଗୁଠି ଫୁଲି ଏତେ ବଡ଼ ହେଇଛି। ଏପରି ଟେରା, ଦେଖିପାରୁନଥିବା ଆଖି, ଆଉ ଏପରି ଓହଳି ଯାଇଥିବା ଓଠ। ସେ ଆମକୁ କଦାପି ନିମନ୍ତ୍ରିତ କରିବ ନାହିଁ, ତାହା ପୁଣି ରାଜପରିବାର ସାମ୍ନାକୁ।
ଆମେ ଅତି କୁତ୍ସିତା, ତୁ ଠିକ୍ କହୁଛୁ।
ନିଶ୍ଚିତ ରୂପେ ମୁଁ ତୁମମାନଙ୍କୁ ନିମନ୍ତ୍ରିତ କରିବି। ଆଉ କିଏ କହୁଛି ତୁମେମାନେ କୁତ୍ସିତା? ତୁମେ ମୋ ଦରକାର ସମୟରେ ମତେ ସାହାଯ୍ୟ କରୁଛ। ଦୁନିଆରେ ଶାରୀରିକ ସୁନ୍ଦରତା ଅପେକ୍ଷା ତାହା ଅଧିକ ମୂଲ୍ୟବାନ। ମୁଁ ଖାଲି ତୁମକୁ ନିମନ୍ତ୍ରିତ କରିବି ନାହିଁ, ତୁମେ ଆମ ଟେବୁଲର ଶୀର୍ଷରେ ରାଜକୁମାର ଓ ମୋ ପାଖରେ ବସିବ।
ତୁ ସତ କହୁଛୁ ତ? ରାଜକୁମାର ଆମ ଉପରେ ରାଗିବେନି କିମ୍ବା ଆମକୁ ଥଟ୍ଟା କରିବେନି?
ଆମ ଭଳିଆ କୁତ୍ସିତ ସ୍ତ୍ରୀମାନଙ୍କୁ ଟେବଲ ଶୀର୍ଷରେ ବସାଇଲେ ରାଜକୁମାର ତତେ ବାହା ହେବାକୁ ବି ମନା କରିଦେଇପାରନ୍ତି।
ଯଦି ରାଜକୁମାର ନୀଚ ହୋଇ ତାଙ୍କ ଭାବି ପତ୍ନୀର ସମ୍ପର୍କୀୟମାନଙ୍କୁ ଅପମାନିତ କରନ୍ତି, ତେବେ ମୁଁ ତାଙ୍କୁ ବାହା ହେବାକୁ ମନା କରିଦେବି।
ସାରା ଜୀବନ ଲୋକେ ଆମକୁ ଥଟ୍ଟା କରିଛନ୍ତି, ଆଉ ଆମେ ଆମ କଠିନ ପରିଶ୍ରମ ପାଇଁ ଟିକେ ସମ୍ମାନ ପାଇବାର କାମନା କରୁଛୁ। ତୁମକୁ ଧନ୍ୟବାଦ ନୋରା। ଏବେ ଦେଖ କେମିତି ଆମେ ଏଇ ତୁଳାରୁ ଆଜି ପର୍ଯ୍ୟନ୍ତ ଦେଖିନଥିବା ସୂକ୍ଷ୍ମ ସୂତା କାଟୁଛୁ।
ତେଣୁ ତିନି ସୂତା କଟାଳି ସ୍ତ୍ରୀ ଚରଖା ଉପରେ ବସି ସୂତା କାଟିଲେ। ସେମାନେ ରାତି ସାରା କାମ କଲେ ଆଉ ସକାଳ ସୁଦ୍ଧା ସେମାନେ ତିନି କକ୍ଷରେ ଥିବା ସବୁ ତୁଳାରୁ ସୂତା କାଟି ସାରିଥିଲେ। ଯେବେ ସେମାନେ କେହି ଆସୁଥିବାର ପାଦଶବ୍ଦ ଶୁଣିଲେ, ସେମାନେ ଅନ୍ତର୍ଦ୍ଧାନ ହେଇଗଲେ। ରାଣୀ ନୋରା କାମରେ ହେଇଥିବା ପ୍ରଗତିକୁ ଦେଖିବାକୁ ଆସିଥିଲେ।
ହେ ପ୍ରଭୁ, ନୋରା, କେବଳ ଗୋଟାଏ ରାତିରେ ତୁମେ ଏତେ ଗୁଡ଼ାଏ ତୁଳାରୁ କେମିତି ସୂତା କାଟିଦେଲ?
ସୁପ୍ରଭାତ ମହାମହିମ। ସତରେ ମୁଁ ମୋ ଜୀବନରେ ଏଭଳି ସୂକ୍ଷ୍ମ ସୂତା କଦାପି ଦେଖିନାହିଁ।
ତାହେଲେ ତୁମେ ଏଠି ସାରା ରାତି କାମ କରୁଛ?
ସତରେ ମହାମହିମ, କୁହୁକ ଭଳି ସୂତା ଚରଖା ଚକ ଭିତରେ ପଶି ସୂତା ହୋଇ ବାହାରି ପଡୁଛି।
ତୁମେ ନିଶ୍ଚୟ ଥକି ଯାଇଥିବ, ଟିକେ ବିଶ୍ରାମ ନିଅ।
ମୁଁ ନେବି ମହାମହିମ, ଆପଣଙ୍କୁ ଧନ୍ୟବାଦ। ହେଲେ କେବଳ ସବୁ ତୁଳାରୁ ସୂତା କଟା ସରିଯିବା ପରେ।
ନୋରା ରାଣୀଙ୍କୁ ମିଛ କହିନଥିଲା। ତଥାପି ବି ତିନି ସୂତା କଟାଳି ସ୍ତ୍ରୀଙ୍କ ରହସ୍ୟକୁ ସେ ଅପ୍ରକାଶିତ ରଖିଲା। ଯେବେ ରାଣୀ ଚାଲିଗଲେ, ତିନି ସ୍ତ୍ରୀ ଫେରିଆସିଲେ ଆଉ କାମରେ ଲାଗିଗଲେ।
ରାଜଭୋଜି ପାଇଁ ମୁଁ ମୋ ନାଲି ରେଶମ ପୋଷାକଟା ପିନ୍ଧିବି।
ଆଉ ମୁଁ ମୋର ପସନ୍ଦର ସବୁଜ ରେଶମ ପୋଷାକ ପିନ୍ଧିବି।
ଆଉ ମୁଁ ମୋ ହଳଦିଆ ରେଶମ ପୋଷାକ ପିନ୍ଧିବି।
ନୋରାର ବାହାଘରକୁ ଆମନ୍ତ୍ରିତ ହେବା ବିଷୟରେ ସୂତା କଟାଳି ସ୍ତ୍ରୀମାନେ ଏତେ ଉତ୍ତେଜିତ ଥିଲେ ଯେ ସେମାନେ ଆନନ୍ଦରେ ସବୁ ସୂତା କାଟି ପକାଇଲେ। ଆଉ ସପ୍ତାହର ଶେଷ ବେଳକୁ ସବୁ ତିନି କକ୍ଷରେ ତୁଳା ବଦଳରେ ସୂକ୍ଷ୍ମ ସୂତା ଥିଲା, ଯାହାକୁ ରାଣୀ ଏପର୍ଯ୍ୟନ୍ତ ଦେଖିନଥିଲେ।
ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନାହିଁ। ଏହା ଅତି ସୁନ୍ଦର। ମୁଁ ଅତି ଗର୍ବିତ।
ଧନ୍ୟବାଦ ମହାମହିମ।
ମୋ ପୁଅର ବୋହୂ ଭାବରେ ତୁମ ପରି ଜଣେ କଠିନ ପରିଶ୍ରମୀ ଏବଂ ଉଦ୍ୟମୀ ଝିଅ ପାଇ ଅତି ଆନନ୍ଦିତ ହେବି। ତୁମେ ମାଙ୍କୁ ଡକାଅ ଆଉ ଚାଲ ବିବାହର ଆୟୋଜନର ନିଷ୍ପତ୍ତି ନେବା।
ସେହି ଅନୁଯାୟୀ ନୋରାର ମାଙ୍କୁ ମହଲକୁ ଡାକି ଆଣିବା ପାଇଁ ଏକ ଗାଡ଼ି ପଠାଗଲା।
ନୋରା ତା ମାଙ୍କୁ ତିନି ସୂତା କଟାଳି ସ୍ତ୍ରୀଙ୍କ ବିଷୟରେ କହିଲା।
ସତରେ ତୁ ବାହାଘରକୁ ସେମାନଙ୍କୁ ନିମନ୍ତ୍ରଣ ଦେବା ପାଇଁ ଭାବୁନାହୁଁ ତ? ଭାବୁଛୁ କି?
ମା, ମୁଁ ସେମାନଙ୍କୁ କଥା ଦେଇଛି।
ବୋକାମି କର ନାହିଁ ନୋରା। ରାଣୀ ଓ ରାଜକୁମାର ଏଭଳି କୁତ୍ସିତା ସ୍ତ୍ରୀମାନଙ୍କୁ ଅତିଥି ରୂପରେ ପାଇବାକୁ ପସନ୍ଦ କରିବେ କି?
ମା!
ଶୁଭ ଦିନ ମହାମହିମ।
ଶୁଭ ଦିନ ମହାଶୟା। ମୁଁ ଭାବିଲି ଏବେ ସମୟ ହୋଇଛି ଅତିଥି ତାଲିକା ପ୍ରସ୍ତୁତ କରିବାର। ନିର୍ଦ୍ଦିଷ୍ଟ ଭାବରେ କେହି ଅଛନ୍ତି କି ଯାହାକୁ ଆପଣ ବାହାଘରରେ ନିମନ୍ତ୍ରିତ କରିବେ?
ଆଉ ନା।
ମା, ତୁମେ କେମିତି ଭୁଲି ଯାଉଛ? ମହାମହିମ, ମୋର ତିନି ଖୁଡ଼ି ଅଛନ୍ତି ଯାହାଙ୍କୁ ମୁଁ ନିମନ୍ତ୍ରିତ କରିବି। ନିଶ୍ଚୟ ମୋ ଝିଅ। ମୁଁ ନିମନ୍ତ୍ରଣ ପତ୍ର ଦେଇ କାହାକୁ ସେମାନଙ୍କ ଘରକୁ ପଠେଇବି? ମହାମହିମ, ଏହି ଖୁଡ଼ିମାନେ ମୋର ଅତି ନିକଟସ୍ଥ। ସେମାନେ ମୋତେ ସୂତା କାଟିବାରେ ବିସ୍ମୟ ଦେଖେଇଛନ୍ତି। ମୁଁ ସେମାନଙ୍କୁ ନିଜେ ନିମନ୍ତ୍ରଣ କରିବାକୁ ଚାହିଁବି ଆଉ ଭୋଜିରେ ମୋ ନିଜ ପାଖରେ ବସେଇବି। ନିଶ୍ଚୟ ନୋରା, ଯେମିତି ଇଚ୍ଛା ସେମିତି କର।
ତେଣୁ ନୋରା ତିନି ସୂତା କଟାଳି ସ୍ତ୍ରୀଙ୍କୁ ନିମନ୍ତ୍ରିତ କଲା, ଯଦିଓ ତା ମା ତାହା ଚାହୁଁନଥିଲେ। ଭୋଜି ଦିନ ହଲ୍ ଘରର ଦ୍ୱାର ଖୋଲିଲା ଆଉ ସେହି ତିନି ଜଣ ସୂତା କଟାଳି ସ୍ତ୍ରୀ ନାଲି ରେଶମ ପୋଷାକ, ସବୁଜ ଏବଂ ହଳଦିଆ ରେଶମୀ ପୋଷାକ ପିନ୍ଧି ଆସିଲେ। ସମସ୍ତେ ସେମାନଙ୍କ ଆଡ଼କୁ ଚାହିଁଲେ, ହେଲେ ନୋରା ସେମାନଙ୍କ ପାଖକୁ ଧାଇଁ ଯାଇ ତାଙ୍କୁ କୁଣ୍ଢେଇ ପକେଇଲା।
ମୋ ଅତି ପ୍ରିୟ ଖୁଡ଼ିମାନେ, ଆସିଥିବାରୁ ଧନ୍ୟବାଦ। ଚାଲ, ରାଜପରିବାର ସହ ତୁମକୁ ପରିଚୟ କରାଇ ଦେଉଛି। ମହାମହିମ ରାଣୀ, ମହାମହିମ ରାଜା, ଆଉ ଏ ହେଉଛନ୍ତି ରାଜକୁମାର ଏଡୱାର୍ଡ।
ହ୍ୟାଲୋ ପ୍ରିୟ ଖୁଡ଼ିମାନେ, ଆମେ ଆପଣଙ୍କ ବସିବା ପାଇଁ ସ୍ଥାନ ସୁରକ୍ଷିତ ରଖିଛୁ।
ଧନ୍ୟବାଦ।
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 ଆପଣମାନଙ୍କ ସବୁ ପ୍ରତିଭା ପାଇଁ ଆଉ ସବୁ କଠିନ ପରିଶ୍ରମ ପାଇଁ ଆଉ ସବୁ ସାହାଯ୍ୟ ପାଇଁ ଏଇଟା ସବୁଠୁ କମ୍ ଯାହା ମୁଁ କରିପାରିଲି।
ନୋରା ସେମାନଙ୍କୁ ଟେବୁଲରେ ବସେଇ ଦେଇ ଅନ୍ୟ କେତେଜଣ ଅତିଥିଙ୍କ ସ୍ୱାଗତ କରିବା ପାଇଁ ଚାଲିଗଲା। ସେହି ସମୟରେ ରାଜକୁମାର ଏଡୱାର୍ଡ ସେଠାକୁ ଆସିଲେ ଆଉ ସୂତା କଟାଳି ସ୍ତ୍ରୀମାନଙ୍କ ସହ କଥାବାର୍ତ୍ତା କଲେ। ଆଶା ଆପଣମାନେ ଭୋଜିର ଆନନ୍ଦ ନେଉଛନ୍ତି।
ଆହା, ନେଉଛୁ, ହେଲେ ମୋର ନାଚିବାକୁ ବହୁତ ଇଚ୍ଛା ହେଉଛି। ଦୁର୍ଭାଗ୍ୟ, ସୂତା କାଟିଲେ ନାଚି ହୁଏ ନାହିଁ।
କାହିଁକି?
ମୋ ଫୁଲିଥିବା ପାଦକୁ ଦେଖନ୍ତୁ। ଚରଖାର ଚକାକୁ ବୁଲାଇଲେ ଏଇଆ ହିଁ ହୁଏ।
ଓ ଓ ଓ,
ଆଉ ମୁଁ ଗାଇପାରେନି।
କାହିଁକି?
ଦେଖନ୍ତୁ ମୋ ଓଠରେ କଣ ହେଇଛି। ସୂତାକୁ ଚାଟିଲେ ଏମିତି ହୁଏ।
ଆଉ ମୋ ଇଚ୍ଛା ମୁଁ ରାତିରେ ଏକ ବଗିଚାରେ ଠିଆ ହୋଇ ତାରାମାନଙ୍କୁ ଦେଖିପାରନ୍ତି କି, ହେଲେ ମୁଁ ପାରିବିନି।
କାହିଁକି ନୁହେଁ?
ସରୁ ସରୁ ସୂତାକୁ ଦେଖିବାର ଚେଷ୍ଟାରେ ମୋ ଦୁଇ ଆଖିକୁ ମୁଁ ଦୁର୍ବଳ କରିଦେଇଛି। ଏପରି ହୁଏ ଯେବେ ତୁମେ ସୂତା କାଟ।
ନା ନୋରା ପ୍ରିୟେ, ଆମକୁ କ୍ଷମା କରନ୍ତୁ।
କଣ ହେଲା?
ମୁଁ ଅନୁରୋଧ କରୁଛି, ଆଉ ପୁଣି କେବେ ସୂତା କାଟନି। ଦେଖ ତ ସୂତା କଟା ତୁମ ଖୁଡ଼ିମାନଙ୍କର କି ଅବସ୍ଥା କରିଛି। ଦୟାକରି
ହେଲେ
ତୁମେ ତୁମ ପସନ୍ଦର ଅନ୍ୟ କିଛି କାମ କର ପ୍ରିୟେ, ହେଲେ ସୂତା କାଟନି।
ସତରେ ସୂତା କାଟିବାକୁ ମତେ ଭଲ ଲାଗେନି। ଚିତ୍ର ଆଙ୍କି ରଙ୍ଗ ଦେବାକୁ ମୁଁ ଭଲ ପାଏ।
ତେବେ ମୁଁ ତୁମକୁ ଦୁନିଆରେ ମିଳୁଥିବା ଭଲ ଭଲ ରଙ୍ଗ ସବୁ ଆଣିଦେବି, ଆଉ ତୁମେ ମନ ଭରି ଚିତ୍ର ଆଙ୍କି ରଙ୍ଗ ଭରିବ।
ତାହା ମୋ ସ୍ୱପ୍ନ ସାକାର ହେବା ପରି ହେବ।
ଆଉ ଗୋଟେ କଥା, ଦୟାକରି ତୁମ ଖୁଡ଼ିମାନଙ୍କୁ ମହଲରେ ରହିବାକୁ ଦିଅ। ସେମାନେ ଦୀର୍ଘ ସମୟ ଧରି କଠିନ ପରିଶ୍ରମ କରିଛନ୍ତି। ଏବେ ସେମାନେ ଶାନ୍ତି ଓ ବିଶ୍ରାମର ଯୋଗ୍ୟା।
ଏଡୱାର୍ଡ, ସତରେ ତୁମେ ଜଣେ ବିସ୍ମୟକର ଦୟାଳୁ ଲୋକ।
ଆଉ ଏହିପରି ଭାବେ ନୋରାକୁ ଆଉ କେବେ ବି ଏକ ଚରଖାରେ ହାତ ଲଗାଇବାକୁ ପଡ଼ିଲାନି। ସେ ତା ମନ ଭରି ଚିତ୍ର ଆଙ୍କିଲା ଓ ରଙ୍ଗ ଭରିଲା। ଆଉ ସେହି ତିନି ସୂତା କଟାଳି ସ୍ତ୍ରୀ ରାଜପରିବାର ସହ ମହଲରେ ରହିଲେ। ରାଜକୁମାର ଏଡୱାର୍ଡ ଓ ନୋରା ଖୁସିରେ ଜୀବନ ବଞ୍ଚିଲେ।